ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜିଠୁ ପରାମର୍ଶ ବୈଠକ। 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। ଆଜି ଭିସି ଜରିଆରେ ପ୍ରଥମ ବୈଠକ ହେବ। ଏହାପରେ 12ରୁ 16 ତାରିଖ ଯାଏଁ ପ୍ରତିଦିନ ବସିବ ପରାମର୍ଶ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ବି ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସବୁଆଡୁ ଚାପ ବଢ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ଭିତରେ କେମିତି ଖୋଲିବ ଧର୍ମାନୁଷ୍ଠାନ, ସେ ନେଇ 10 ଦିନ ଭିତରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଦେବୋତ୍ତର କମିଶନର କହିଛନ୍ତି, ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ତାହା କାର୍ଯ୍ୟକାରୀ ହେବ। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜିଠୁ ପରାମର୍ଶ ବୈଠକ ବସିବ। 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ ବିଭିନ୍ନ ନିଯୋଗ ସହିତ ଏବଂ ଭିସି ଜରିଆରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହେବାର ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ 12ରୁ 16 ତାରିଖ ଯାଏ ପ୍ରତିଦିନ ପରାମର୍ଶ ବୈଠକ ବସିବ। କାରଣ ଆଗକୁ କାର୍ତ୍ତିକ ମାସ ଆସୁଛି, ତା ସହିତ ଭକ୍ତଙ୍କର ସଂଖ୍ୟା ବଢିବ, ହବିଷ୍ୟାଳୀଙ୍କ ସଂଖ୍ୟା ବଢିବ। ତାକୁ ଆଖି ଆଗରେ ରଖି କୋଭିଡରେ କିଭଳି କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ଖୋଲାଯିବ, ନିଶ୍ଚିତ ତାହା ଗୋଟେ ବଡ଼ ପ୍ରସଙ୍ଗ ଏବଂ ଏହାକୁ ନେଇ ନିଯୋଗ ସହିତ ଆଲୋଚନା କରିବେ, ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ପର୍ଯ୍ୟାୟରେ 10 ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳ ରିପୋର୍ଟ ଦେବେ ଏବଂ ତାପରେ ନିଷ୍ପତ୍ତି ନିଆଯିବ ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ଖୋଲିବା ପାଇଁ ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ମଧ୍ୟ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜିଠୁ ପରାମର୍ଶ ବୈଠକ ଭିସି ଜରିଆରେ ଆରମ୍ଭ ହେଉଛି, କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କଣ ପ୍ରତିକ୍ରିୟା ଆସିଛି ପରାମର୍ଶ ବୈଠକକୁ ନେଇ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବୈଠକ ଆରମ୍ଭ ହୋଇସାରିଛି ଏବଂ ମୁଁ ତା ଦୃଶ୍ୟ ଦେଖିବାକୁ ଚାହିଁବି କି ଦେଖୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ଏହି ସଦସ୍ୟମାନେ ହିଁ ଉପସ୍ଥିତ ରହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ପରିଚାଳନା କମିଟି ସଦସ୍ୟଙ୍କ ସମେତ ବିଭିନ୍ନ ନିଯୋଗର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଭର୍ଚୁଆଲ କନଫରେନ୍ସରେ ରହିଛନ୍ତି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଶ୍ଚିତ ପକ୍ଷେ ଏ ବୈଠକ ଆଜି କରାଯିବ ଏବଂ ତାପରେ 12 ତାରିଖରୁ 16 ତାରିଖ କରାଯିବ ଏବଂ ଏଥିରେ ପ୍ରାୟ 6 ଦିନ ଧରିକି ସେଥିରେ ବିଭିନ୍ନ ନିଯୋଗର ଆଲୋଚନା କରିବେ। ତ ତା ଦୃଶ୍ୟ ଦେଖିପାରୁଥିବେ ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଚାଲିଛି ବୈଠକ। ଯେଉଁ ବୈଠକ ଚାଲିଛି, କେଉଁ କେଉଁମାନେ ରହିଛନ୍ତି, କ'ଣ କ'ଣ ଆଲୋଚନା କରାଯିବ?
ଆଜି ମୁଖ୍ୟତଃ ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ, ସୁଆର ମହାସୁଆର ନିଯୋଗ ଓ ପୂଜାପଣ୍ଡା ନିଯୋଗ, ସିଂହାରୀ ପୁଷ୍ପାଳକ ନିଯୋଗ ଏବଂ managing committee member, chief collector, ମନ୍ଦିର ପ୍ରଶାସନ, ଏ ସମସ୍ତଙ୍କ ସହିତ ଗୋଟେ ମୌଖିକ ଆଲୋଚନା ଚାଲିଛି। ଆଜିଠୁ ଆରମ୍ଭ ହେଲା, କାଲି ପରଦିନ ବନ୍ଦ ରହିବ। ପୁଣି ଅନ୍ୟାନ୍ୟ ନିଯୋଗମାନଙ୍କ ସହିତ ଆଉ ଆଗାମୀ 3 ଦିନ ସୋମବାର, ମଙ୍ଗଳବାର, ବୁଧବାର ଆଲୋଚନା କରାଯିବ।
ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁ ବୈଠକ ଚାଲିଛି ଏବଂ ମୋଟାମୋଟି ଭାବେ ସେମାନେ ତାଙ୍କ ମତାମତ ଦେଉଛନ୍ତି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ବୈଠକ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଏଥିରେ ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ବୈଠକର ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରହିଛନ୍ତି। ଯେଉଁ ବୈଠକ ଚାଲିଛି ଆପଣଙ୍କର ଭର୍ଚୁଆଲ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି?
ଆମର 5ଟି ଲେଖାଏଁ ମେମ୍ବର, ପ୍ରାୟ ଚାରୋଟି ନିଯୋଗର 5ଟି ଲେଖାଏଁ ମେମ୍ବର, ପ୍ରାୟ 20 ଜଣ, ତା ସହିତ ମ୍ୟାନେଜିଂ କମିଟି ମେମ୍ବର ଉପସ୍ଥିତ ଅଛନ୍ତି। ତା ଦେହରେ ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ, ଏଇ ଚାରୋଟି ନିଯୋଗକୁ ଆମେ ପର୍ଯ୍ୟାୟକ୍ରମେ ସମସ୍ତ ନିଯୋଗକୁ ଡକା ହେବ।
ଏ ଯେଉଁ ଆଜି ଆରମ୍ଭ ହେଲା ବୈଠକ, ତାପରେ 12ରୁ 16, 5 ଦିନ ଧରି ବୈଠକ।
ଇଏ 4 ଦିନ ଧରି, 5 ଦିନ ଧରି ବୈଠକ ହେବ।
ନିଯୋଗ କୋଉଦିନ କେମିତି ରଖାଯିବ, କ'ଣ ବ୍ୟବସ୍ଥା?
ତାର ଲିଷ୍ଟ ଅଛି, ମୁଁ ଆପଣଙ୍କୁ ପ୍ରଦାନ କରିବି।
ଏଥିରେ ଆପଣ କ'ଣ ପରାମର୍ଶ ନା ମତାମତ ନା ବିଚାର ବିମର୍ଶ କ'ଣ କରାଯିବ?
ତାଙ୍କର ସମସ୍ତଙ୍କର ଭ୍ୟୁ, ବର୍ତ୍ତମାନ କୋଭିଡ଼ ଏବଂ ପୋଷ୍ଟ କୋଭିଡ଼ ମ୍ୟାଟରରେ ଯେତେକ ପ୍ରୋବ୍ଲେମ୍ ଥିଲା ସବୁଗୁଡ଼ାକ ଆମେ ବର୍ତ୍ତମାନ କଭର କରିବୁ।
ପ୍ରାୟ କେତେ ସମୟ ଧରି ଏ ବୈଠକ ଚାଲିବ ଆପଣଙ୍କର?
ପ୍ରାୟ ଗୋଟେ ଦେଢ଼ ଘଣ୍ଟା, 2 ଘଣ୍ଟା ଧରି ଚାଲିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବୈଠକର ପୁରା ପର୍ଯ୍ୟାୟ ଚାଲିଛି। ଆପଣ ଦେଖିପାରୁଥିବେ କି ସେମାନେ ପ୍ରସ୍ତୁତ ରହିଛନ୍ତି। ତ ଆମ ସହିତ ଅଛନ୍ତି ବରିଷ୍ଠ। ଆମେ ଯେଉଁ ବୈଠକ ଆରମ୍ଭ ହେଇଛି, କ'ଣ କ'ଣ ପରାମର୍ଶ ଆପଣ ଦେବେ, କେମିତି କ'ଣ ଆଲୋଚନା କରାଯିବ?
ଶୁଣନ୍ତୁ, ଏ ବାବଦରେ ବର୍ତ୍ତମାନ ଆଜି ଠୁ ଆରମ୍ଭ ହେଲା, 16 ତାରିଖ ପର୍ଯ୍ୟନ୍ତ ସମସ୍ତ ନିଯୋଗ, ଛତିଶା ନିଯୋଗ ସହିତ ଆଲୋଚନା କରାଯିବ।
ପ୍ରଥମ ଦିନରେ ପୂଜାପଣ୍ଡା, ପୁଷ୍ପାଳକ।
ସମସ୍ତ ନିଯୋଗ ସହିତ ଆଲୋଚନା କରାଯିବ ଅକ୍ଷୟ, ଏବଂ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ସମସ୍ତ ନିୟମ ପାଳନ କରାଯିବ ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।